ସିନେମା ଛାଡ଼ି ଯାତ୍ରାରେ ଅଭିନୟ କରିବେ ରିୟା ଦେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ରିୟା ଦେଙ୍କୁ ତ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତେବେ ବଙ୍ଗୀୟ ଝିଅ ରିୟା ଦେ ଓଡ଼ିଶାକୁ ଆସି ସେ ଓଡ଼ିଶାର ଘରେ ଘରେ ପରିଚିତ ହୋଇଯାଇଛନ୍ତି। ଏବେ ସେ ଅଲିଉଡର ଜଣେ ଆଗଧାଡ଼ିର ନାୟିକା ଭାବରେ ଜଣାଶୁଣା। ସେ ଓଡ଼ିଆ ସହିତ ବେଙ୍ଗଲୀ ଫିଲ୍ମରେ ମଧ୍ୟ ଅଭିନୟ କରନ୍ତି। ତେବେ ଅଲିଉଡ ଇଣ୍ଡଷ୍ଟ୍ରିରେ ସେ ଦମଦାର ଅଭିନୟ କରିବା ପରେ ସେ ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ଜଜ୍ ଭାବରେ ନଜର ଆସୁଛନ୍ତି। ବର୍ତ୍ତମାନ ସମୟରେ ଖୁବ୍ ଚମତ୍କାର ଅଭିନୟ ସାଙ୍ଗକୁ ଖୁବ୍ ଭଲ ନୃତ୍ୟ ପ୍ରଦର୍ଶନ ମଧ୍ୟ କରନ୍ତି ରିୟା ଦେ। ତେବେ ଏହି ନିକଟରେ ରିୟା ଦେ ତାଙ୍କର ବିବାହକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥିଲେ। ଖୁବ୍ ଜାକଜମକରେ ହୋଇଥିଲା ତାଙ୍କ ବିବାହ। ତେବେ ତାଙ୍କ ସ୍ୱାମୀଙ୍କ ନାମ ହେଉଛି ସୁନୀଲ। ତେବେ ସୁନୀଲ ଓ ରିୟା ପରସ୍ପରକୁ ପାଇ ବହୁତ ଖୁସି ଥିବା କହିଛନ୍ତି। ଦୀର୍ଘ ଦିନର ଭଲ ପାଇବା ପରେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏବେ ତାଙ୍କର ପାରିବାରିକ ଜୀବନ ଖୁବ୍ ଖୁସିରେ କଟୁଥିବା ଜାଣିବାକୁ ମିଳିଛି। ସୋସିଆଲ ମିଡିଆରେ ମଧ୍ୟ ରିୟା ଖୁବ୍ ଆକ୍ଟିଭ। ସବୁବେଳେ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ସେ କିଛି ନା କିଛି ସେୟାର କରିଥାନ୍ତି। ଆଉ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ରିୟାଙ୍କ ପୋଷ୍ଟକୁ ଢେର ସାରା ଭଲ ପାଇବା ଦିଅନ୍ତି। ଆଉ ଏବେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ରିୟା ଯାତ୍ରା ମଞ୍ଚରେ ଦମଦାର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆଉ ଏହାକୁ ଦେଖିବା ପରେ ତାଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି କି ରିୟା କଣ ଏବେ ସିନେମା ଛାଡି ଯାତ୍ରାରେ ଅଭିନୟ କରିବେ? ତେବେ ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହିଁବୁ କି ରିୟା ବିଲକୁଲ ବି ସିନେମା ଜଗତକୁ ଛାଡି ନାହାନ୍ତି। ସେ ସିନେମା ଜଗତରେ ଅଭିନୟ କରିବେ, ତା ସହିତ ଯାତ୍ରାରେ ମଧ୍ୟ ଏମିତି କିଛି ପରଫର୍ମାନ୍ସ କରିବେ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ରିୟା ଦେ ଖୁବ୍ ଉନ୍ନତି କରନ୍ତୁ, ସବୁବେଳେ ତାଙ୍କ ପରିବାର ସହିତ ହସ ଖୁସିରେ ରୁହନ୍ତୁ। Bureau report, office reporter.